ପୁରୁଷଙ୍କୁ ଏ କି ସମ୍ମାନ? ଏ ପ୍ରଶ୍ନ ଆମେ ଏଇଥିପାଇଁ କରୁଛୁ, ଯେତେବେଳେ ଆମେ ନୂଆ କୋର୍ଟ ଯେଉଁ ହେଉଛି ଆକୁ କିଭଳି ଭାବରେ ଗଢ଼ାଯାଇଛି ଯେତେବେଳେ ଖବର ପ୍ରସାରଣ କରିବାକୁ ଆସିଥିଲୁ ଏବଂ କଳ୍ପନା ଛକ ଦେଇ ଗତି କରୁଥିଲା ବେଳେ ଆମ ନଜର ପଡ଼ିଥିଲା ଏଇ ଷ୍ଟାଚ୍ୟୁ ଉପରେ। ଇଏ ଏକ ସାଧାରଣ ବ୍ୟକ୍ତିତ୍ୱଙ୍କର ଷ୍ଟାଚ୍ୟୁ ନୁହେଁ, ଇଏ ହେଉଛି ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଇଏ ପ୍ରତିମୂର୍ତ୍ତି। ଯିଏ ବି ଦେଖୁଥିବେ ଆଜି ତାଙ୍କ ମନ ନିଶ୍ଚିତ ରୂପରେ ବ୍ୟଥିତ ହେଉଥିବ, କାରଣ ଦେଶ ସ୍ୱାଧୀନତାରେ ଯେତେବେଳେ ଆମେ କହିଥାଉ ଏବଂ ସେଇ କିଛି କିଛି ସ୍ୱାଧୀନ ଚେତା ଲୋକଙ୍କର କଥା, ସଂଗ୍ରାମୀଙ୍କର କଥା ଯେତେବେଳେ ପଡ଼ିଥାଏ, ସେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ନିଶ୍ଚିତ ରୂପରେ ପ୍ରତିଟି ଭାରତୀୟଙ୍କ ମନରେ ଥିବ, ପ୍ରତିଟି ଭାରତୀୟଙ୍କ ହୃଦୟରେ ଥିବ। କିନ୍ତୁ ଆଜି ସେହି ପ୍ରତିମୂର୍ତ୍ତି ବଙ୍କା ହେଇ ପଡ଼ିଛି,
ତାଙ୍କ ନାଁ ଶୁଣିଲେ ଦେହରେ ଶୀହରଣ ଖେଳିଯାଏ। ସ୍ୱାଧୀନତା ସଂଗ୍ରାମର ପ୍ରତିଟି ଡାକରା କଥା ମନକୁ ଆପେ ଆସିଯାଏ। ଦିନେ ତାଙ୍କ ଡାକରା ଶୁଣି ଥରୁଥିଲା ବ୍ରିଟିଶ କ୍ୟାମ୍ପ। ଆଜାଦ ହିନ୍ଦ ଫୌଜ ଗଠନ ଇଂରେଜମାନଙ୍କ ନିଦ ହଜାଇ ଦେଇଥିଲା। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି କହି ଯୁବମାନସକୁ ନିଦରୁ ଉଠାଇଥିଲେ। ତାଙ୍କ ଡାକରାରେ ଅନୁପ୍ରାଣିତ ହୋଇ ଇଂରେଜ ଶାସନ ବିରୋଧରେ ଲଢ଼ିବା ପାଇଁ ଲମ୍ଫ ମାରିଥିଲେ କୋଟି କୋଟି ଓଡ଼ିଆ। ଏ ଜାତି ବଞ୍ଚିଥିବା ଯାଏ ନେତାଜୀ ସୁବାଷ ବୋଷଙ୍କୁ ମନେ ରଖିଥିବ। ହେଲେ ସତରେ କ'ଣ ଏ ମହାପୁରୁଷଙ୍କ ପ୍ରତି ଆମର ସମ୍ମାନ ଅଛି? ସ୍ୱାଧୀନତା ସଂଗ୍ରାମ ପାଇଁ ଯିଏ ନିଜ ଜୀବନକୁ ତିଳ ତିଳ କରି ବାଜି ଲଗାଇଥିଲେ, ସେ ବରପୁତ୍ରଙ୍କୁ ଟିକେ ପାଖରୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ହେଉଛି ଆମ ପୂଜ୍ୟ ପୂଜାର ସନ୍ତକ। ଆଉ ଏହି ସନ୍ତକକୁ କିପରି ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଛି। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛନ୍ତି ନେତାଜୀ।
ଅତି ବିଭତ୍ସ ହିସାବରେ ରଖାଯାଇଛି। ସତେ ଯେମିତି ଆପଣ ଦେଖନ୍ତୁ, ଏଠି ଗୋଟେ ଜରି ଘୋଡ଼ା ଯାଇଛି ଘୋଡ଼ାରେ, ଏଠି ଗୋଟେ କପଡ଼ା ଘୋଡ଼ା ଯାଇଛି। ଯଦି ପ୍ରତିମୂର୍ତ୍ତିଟି ଭାଙ୍ଗି ଯାଇଛି ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଲୀନ କରିଦିଅନ୍ତୁ, ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦିଅନ୍ତୁ। କାରଣ ଘରେ କୁହାଯାଏ କି ଆପଣ ଭଙ୍ଗା ଆଇନା ରଖିବେ ନାହିଁ, କାରଣ ଭଙ୍ଗା ଆଇନା ଦେଖିବା ଆପଣଙ୍କ ପାଇଁ ଅଶୁଭ। ସେଇ ସମାନ କଥାରେ ଯଦି କହିପାରିବା, ପ୍ରତିମୂର୍ତ୍ତିଟିଏ ହେଇଛି, ଦିନେ ନା ଦିନେ ତାହା ଭାଙ୍ଗିବ, ସେଥିରେ କୌଣସି ଦ୍ୱିମତ ନାହିଁ। ଯଦି ଏହା ଭଗ୍ନ ତାହେଲେ ଆକୁ ସମ୍ପୂର୍ଣ୍ଣ ରୂପରେ ମାଟିରେ କାହିଁ ମିଶାଇ ଦିଆଯାଏ ନାହିଁ? ଏଭଳି ଅବସ୍ଥାରେ, ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ରାସ୍ତା ଉପରେ ରଖିବାର ମାନେ କ'ଣ?
ହାତ ଥରୁଛି, ସିମେଣ୍ଟ ଖସି ଯାଇଥିବାରୁ ଖାଲି ଲୁହା ରଡ୍ରେ ଏକା ପଡ଼ି ରହିଛନ୍ତି। ଏପରିକି ଚାବୁକ ନାହିଁ କି ଧରିବାକୁ ହାତରେ ଶକ୍ତି ବି ନାହିଁ। ପୁରା ପ୍ରତିମୂର୍ତ୍ତିକୁ ଚିରା ଜରି ଓ ରଦି କପଡ଼ାରେ ଘୋଡ଼ାଯାଇଛି। ମୁଣ୍ଡ ସଳଖି ହେଉନାହିଁ, ହାତରେ ଖଡ଼ୁ ବି ନାହିଁ। ଏ ଦୃଶ୍ୟ କେବଳ ଆମକୁ ନୁହେଁ, ପ୍ରତିଟି ସଂଗ୍ରାମୀ ଓଡ଼ିଆଙ୍କ ଛାତିରେ ଛୁରାମାଡ଼ ନୁହେଁ ତ ଆଉ କ'ଣ? ରାଜଧାନୀର ରାସ୍ତା କଡ଼ରେ ନେତାଜୀଙ୍କ ଏ ପ୍ରତିମୂର୍ତ୍ତି କ'ଣ ବୟାନ କରୁଛି? ଦର୍ଶକ ବନ୍ଧୁ, ଆପଣଙ୍କ ଭଳି ଅନେକଙ୍କ ମନକୁ ଆନ୍ଦୋଳିତ କରିବା ସ୍ୱାଭାବିକ। ଏ କେଉଁ ଗଳିକନ୍ଦିର ଦୃଶ୍ୟ ନୁହେଁ। କଳ୍ପନା ଛକ ନୂଆ କୋର୍ଟ ସାମ୍ନାରେ ଏମିତି ଦୟନୀୟ ସ୍ଥିତିରେ ପଡ଼ି ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ଏ ପ୍ରତିମୂର୍ତ୍ତି ଉପରେ କାହାର ନଜର ଥିବ କି ନାହିଁ ଜାଣିନାହିଁ। ହେଲେ ଏଭଳି ଅଧାଭଙ୍ଗା ବେସାହାରା ପ୍ରତିମୂର୍ତ୍ତି ଦେଖିଲେ ପ୍ରକୃତ ଓଡ଼ିଆଙ୍କ ପ୍ରାଣ କାନ୍ଦିବ। କିଏ କାହିଁକି ଏଭଳି ଅବସ୍ଥାରେ ନେତାଜୀଙ୍କୁ ପକାଇଛି? ଅଧା ଭଙ୍ଗା ପ୍ରତିମୂର୍ତ୍ତିକୁ ମରାମତି କରାଗଲା ନାହିଁ କି ଏହାକୁ ଭାଙ୍ଗି ମାଟିରେ ମିଶାଇ ନୂଆ ପ୍ରତିମୂର୍ତ୍ତି ଗଢ଼ିବା ପାଇଁ ଚେଷ୍ଟା କରାଗଲା ନାହିଁ କାହିଁକି? ଏ ଦାୟିତ୍ୱ କାହାର? ପ୍ରତିମୂର୍ତ୍ତି ଥିବା ସ୍ଥାନଠାରୁ ମାତ୍ର କେଇ ମିଟର ଦୂରରେ ରହିଛି ରାଜ୍ୟ ସରକାରଙ୍କ ସଂସ୍କୃତି ନିର୍ଦ୍ଦେଶାଳୟ। ହେଲେ ବାବୁଙ୍କର ନଜରରେ ଏହା ପଡୁନାହିଁ କିପରି? ଓଡ଼ିଆଙ୍କ ପାଇଁ ଗୌରବର ଗାଥା ବହନ କରୁଥିବା ଏହି ମହାପୁରୁଷଙ୍କ ଅବଦାନ ହୁଏତ କାହାକୁ ଅଛପା ନଥିବ। ହେଲେ ପୂଜ୍ୟ ପୂଜାକୁ ଏଭଳି ସମ୍ମାନ ଆଦୌ ବରଦାସ୍ତ କରି ହେଉନାହିଁ।
ଅସହାୟ ହିସାବରେ ରାସ୍ତାରେ ପକେଇବା କେତେ ଦୂର ଯଥାର୍ଥ? ଯେ ବି ଆର ଭୁଲ ଥାଉ ନା କାହିଁ, ଏ ନିଶ୍ଚିତ ରୂପରେ ପରିତାପର କଥା, ଉତ୍ତରଦାୟିତ୍ୱ ନେବାର ବି ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।